Everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଯେଉଁ 10th class SA2 exam ପାଇଁ, ବୁଝିହେଉଛି? SA2 exam ପାଇଁ ବା ବୋର୍ଡ଼ ପରୀକ୍ଷା ପାଇଁ ଆମେ କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ନେଇ ଆସିଛି, ଯେଉଁଟାକି ଜୀବବିଜ୍ଞାନର ଏବଂ ଭୌତିକ ବିଜ୍ଞାନର, ବୁଝିପାରୁଛ? ଜୀବବିଜ୍ଞାନ, ଭୌତିକ ବିଜ୍ଞାନର କିଛି ଲଙ୍ଗ କୋଶ୍ଚିନ୍ ନେଇ ଆସିଛି। ନିଶ୍ଚିତ ଭାବରେ ଏଇଥିରୁ ପଡ଼ିଛି, ବୁଝିହେଉଛି ନା ବୁଝିହେଉନି? ସବୁବେଳେ ଭାବିବ କି ଜୀବନରେ ସର୍ଟକଟ୍ ବୋଲି କିଛି ଜିନିଷ ନାହିଁ। ଯିଏ ସର୍ଟକଟ୍ରେ ଯିବ, ସେ ଦିନେ ନା ଦିନେ ଗାତରେ ପଡ଼ିବ। ଆମେ ବିଷୟଟିକୁ ଭଲସେ ପଢ଼ିବା, ସେଇ ସବୁ ବିଷୟ ଯେଉଁଟାକି ଆମର ଆଗକୁ ବି ଦରକାର ହେବ। +2 ପଢ଼ିଲା ବେଳେ ନିଶ୍ଚିତ ଭାବରେ ଆଗକୁ ଦରକାର ହେବ। ତେଣୁ ଆମେ ଭଲସେ ସେ କୋଶ୍ଚିନ୍ଟାକୁ ପ୍ରାକ୍ଟିସ୍ କରିକି SA2 exam ପାଇଁ ପ୍ରିପେୟାର ହେଇକି ଯିବା। ନିଶ୍ଚିତ ଭାବରେ ତୁମେ 50ରୁ 50 ମାର୍କ ସେଥିରେ ରଖିବ। ବୁଝି ହେଉଛି ନା ବୁଝି ହେଉନି? ସୋ ଡେରି ନକରି ଆମେ ଷ୍ଟାର୍ଟ କରିବା। ତ କିଛି ଲଙ୍ଗ କୋଶ୍ଚିନ୍, ଯଦି ତୁମର ଲଙ୍ଗ କୋଶ୍ଚିନ୍ର ଆନ୍ସର୍ ପାଉନା, ତୁମେ କମେଣ୍ଟ ସେକ୍ସନରେ କହିଲେ ମୁଁ ନେକ୍ସଟ ଭିଡ଼ିଓରେ ତାର କୋଶ୍ଚିନ୍ ଆନ୍ସର୍ ମଧ୍ୟ ତାର ଅପଲୋଡ଼ କରିନେବି। ବୁଝି ହେଉଛି? ସୋ ଡେରି ନକରି ଫାର୍ଷ୍ଟ କୋଶ୍ଚିନ୍ କ'ଣ ପଡ଼ୁଛି ନା, ଯେଉଁଟାକି ଆମର 2019 ଆନୁଆଲ୍ ଏକ୍ଜାମରେ ପଡ଼ିଥିଲା, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଉଦ୍ଭିଦରେ ଆଲୋକ ଶୋଷଣର ଅନ୍ଧକାର ପ୍ରକ୍ରିୟା ବର୍ଣ୍ଣନା କର। 5 ମାର୍କ। ଏଇଟା କେତେ ମାର୍କର? 5 ମାର୍କର ପଡ଼ିବ। ଓକେ, ଆଉ ଗୋଟେ ପଡ଼ିବ କୋଶ୍ଚିନ୍, ଯେଉଁଟାକି ଉଦ୍ଭିଦରେ ଆଲୋକ ଶୋଷଣର ଅନ୍ଧକାର ପ୍ରକ୍ରିୟା ଗୋଟେ ଅଛି, ଆଲୋକ ପ୍ରକ୍ରିୟା ଗୋଟେ ବର୍ଣ୍ଣନା କରିବା ପାଇଁ ଯୋଡ଼େ କୋଶ୍ଚିନ୍। ବୁଝିହେଉଛି ନା ବୁଝିହେଉନି? ବୁଝିପାରିଲ ନା ବୁଝିପାରିଲନି? ଗୋଟେ ହେଉଛି ଉଦ୍ଭିଦରେ ଆଲୋକ ଶୋଷଣର ଅନ୍ଧକାର ପ୍ରକ୍ରିୟା ବର୍ଣ୍ଣନା କର, ଆଉ ଗୋଟେ ଉଦ୍ଭିଦରେ ଆଲୋକ ଶୋଷଣର ଆଲୋକ ପ୍ରକ୍ରିୟା ବର୍ଣ୍ଣନା କର। ଏଇ ଯୋଡ଼େ କୋଶ୍ଚିନ୍। ଓକେ, ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ ଏବଂ ଆମ ସହ ସବୁବେଳେ ଯୋଡ଼ି ହେବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଆପଣମାନେ ଜଏନ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଓକେ, ସୋ ସେକେଣ୍ଡ କୋଶ୍ଚିନ୍ ଯିବା କ'ଣ ନା, ଯେଉଁଟାକି 2019ରେ ପଡ଼ିଥିଲା, 2018ରେ ପଡ଼ିଥିଲା, 2015ରେ ମଧ୍ୟ ପଡ଼ିଥିଲା। ନିଶ୍ଚିତ ଭାବରେ 2000 ପଡ଼ିବାର 99% ସମ୍ଭାବନା ଅଛି। କେଉଁଥିରେ? 2022ରେ ପଡ଼ିବାର ନିଶ୍ଚିତ ଭାବରେ ପଡ଼ିବାର ସମ୍ଭାବନା ରହୁଛି। ଯେଉଁଟାକି କୋଶ୍ଚିନ୍ ହେଉଛି କ'ଣ ନା, ପରିସଂସ୍ଥାରେ ଭକ୍ଷକଙ୍କର ଏକ ବିବରଣୀ ପ୍ରଦାନ କର। ଯେଉଁଟାକି ଜୀବବିଜ୍ଞାନର କୋଶ୍ଚିନ୍ସ। ପରିସଂସ୍ଥାରେ ଭକ୍ଷକଙ୍କର ଏକ ବିବରଣୀ ପ୍ରଦାନ କର। ଓକେ, ସୋ ନେକ୍ସଟ କୋଶ୍ଚିନ୍ ଯିବା। କ'ଣ କହୁଛି ନା, ପ୍ରାକୃତିକ ଗ୍ୟାସର ବିବରଣୀ ଦିଅ, ତାହାର ଉପଯୁକ୍ତ ପରିଚାଳନା କିପରି କରାଯାଏ। ପ୍ରାକୃତିକ ଗ୍ୟାସଟା ତାର ଆଲୋଚନା କରିବ ଏବଂ ତାର ଉପଯୁକ୍ତ ପରିଚାଳନା କିପରି କରାଯାଏ, ସେଇଟା ମଧ୍ୟ ତୁମେ ଲେଖିବ। ଯେଉଁଟାକି ଆମର 2019ରେ ପଡ଼ିଥିଲା, 2014ରେ ପଡ଼ିଲା ଆନୁଆଲ୍ ଏକ୍ଜାମରେ, ବାର୍ଷିକ ପରୀକ୍ଷାରେ। ବୁଝିହେଉଛି? ନେକ୍ସଟ କୋଶ୍ଚିନ୍ କ'ଣ କହୁଛେ ନା, ଆଉ ଗୋଟେ 2019 ସପ୍ଲିମେଣ୍ଟାରୀ ପଡ଼ିଥିଲା। ସବୁବେଳେ ଭାବିବ, ଆରେ ସବୁବେଳେ ତ ସେ କୋଶ୍ଚିନ୍ ବନନ୍ତି, ଗୋଟିଏ ବହିରୁ କୋଶ୍ଚିନ୍ ଆନ୍ସର କରନ୍ତି, ତ କୋଶ୍ଚିନ୍ ଅଲଗା ଏକ୍ସଟ୍ରା କୋଶ୍ଚିନ୍ ଆସିବ କେଉଁଠୁ? ସେ ପୂର୍ବ ବର୍ଷର କୋଶ୍ଚିନ୍ ହିଁ ଆଣି ପଡ଼ିବ। ତେଣୁ ସେ ପୂର୍ବ ବର୍ଷର କୋଶ୍ଚିନ୍ ତମମାନଙ୍କ ପାଇଁ ନେଇ ଆସିଛି। ବୁଝିହେଉଛି? ଗୋଟେ କୋଶ୍ଚିନ୍ ହେଉଛି କ'ଣ ନା, ସମବିଭାଜନର ବିଭିନ୍ନ ଅବସ୍ଥା ଗୁଡ଼ିକୁ ବର୍ଣ୍ଣନା କର। ଯେଉଁ ସମବିଭାଜନ ଚାରିଟି ଅବସ୍ଥା ଅଛି, ତାକୁ ବର୍ଣ୍ଣନା କରିଦେବ ବିଟ୍ ବାଇ ବିଟ୍। ତାର ଚିତ୍ର ଅନାବଶ୍ୟକ, ଚିତ୍ର କରିବା ଦରକାର ନାହିଁ। ଯେତିକି କୋଶ୍ଚିନ୍ ଦେଇଛି ସେତିକି ଆମେ ଆନ୍ସର କରିବା। ଅଧିକ କରିବ କିଛି ଲାଭ ହେବନି। ଅଧିକ ତମେ ଭାବୁଛ ଯେଉଁ ଅଧିକ କରିଦେଲେ ତମକୁ 5 ମାର୍କକୁ 6 ମାର୍କ ଦେଇଦେବେ, ସେଇ ବାସିରେ ତମକୁ କିଛି ଦେବେନି, ସେଇ 5 ମାର୍କ ତମକୁ ଦେବେ। ତ ସେଥିପାଇଁ ତମେ 5 ମାର୍କ ପାଇଁ ଲେଖିବ, ଯାହା ପ୍ରଶ୍ନ ସେତିକି ଆନ୍ସର। ବଢ଼େଇ ଚଢ଼ି ଲେଖିବା କିଛି ଆବଶ୍ୟକ ନାହିଁ, ଖାତା ଭୁଲ କରିବା ଦରକାର ନାହିଁ। କିନ୍ତୁ ଯଦି ନ ଆସୁଛି କିଛି ପରୀକ୍ଷାରେ, ଯଦି କୋଶ୍ଚିନ୍ ନ ଆସିଲା, କ'ଣ କରିବ? ଯେଉଁଟା ଅଛି ସେଇଟା ଲେଖିଦେବ। ସେ ନିଶ୍ଚିତ ସିଏ ଦୟାରେ ଦେଇଦେବ 1 ମାର୍କ। ବୁଝିପାରୁଛ ନା ବୁଝିପାର ନା? ଆରେ ମୂଳରୁ ନ ପାଇବା ଅଥବା 1 ମାର୍କଟା ପାଇବା କେତେ କଷ୍ଟ, ବୁଝିପାରୁଛ ନା ବୁଝିପାର ନା? ତ ଯେଉଁଟା ଆସୁଛି, ଯେଉଁଟା ପରୀକ୍ଷା ଯଦି ନ ଆସିଲା ଗୋଟେ, ମନ ଇଚ୍ଛା ଯେଉଁଟା ପଢ଼ିକି ଅଛ, ଯେଉଁଟା ମନ ଅଛି, ସେଇଟା ବାରମ୍ବାର ଲେଖିଦେବ। ଲେଖିଦେଲେ ଯେମିତିରେ ସେ 1 ମାର୍କ ଦେଇଦେବ। ବୁଝିପାନି? କିଛି ନହେଲେ ବି ସେଇ କୋଶ୍ଚିନ୍ ଲେଖିକି ତା ତଳେ ଅଲଗା ଆନ୍ସର ଲେଖିଦେବ। ସେ ବେଳେବେଳେ ଗୋଟେ ଗୋଟେ ଯଦି ବୁଢ଼ା ସାରେ ପଡ଼ିଗଲେ ଗୋଟେ ଗୋଟେ, ଜମା ଖାତା ଦେଖିବାର ନାହିଁ ସେ। ବୁଝିପାରୁଛ ନାଇଁ? ସେମିତି ଠିକ୍ ମାରିଦେବେ। କିଛି 5 ନଦେଲେ 2 ତ ଦେବେ। ବୁଝ, 2 ମାର୍କ କୁଆଡ଼େ ଆସେ? ତ ଏମିତି ହିଁ କରିବ। ବୁଝିହେଉଛି? ସୋ ନେକ୍ସଟ କୋଶ୍ଚିନ୍ ଆଉ ଗୋଟେ ଆସିବ କ'ଣ ନା, ଯେଉଁଟାକି ପଡ଼ିଥିଲା ଆମର 2018 ଆଉ 2016 ମସିହାରେ ପଡ଼ିଥିଲା। କ'ଣ ନା, ଆଲୋକ ଶୋଷଣରେ ଆଲୋକ ପ୍ରକ୍ରିୟାର ବିବରଣୀ, ଯେଉଁଟା ପ୍ରଥମରୁ ତୁମକୁ କହିଛି। ଓକେ, ଏଇଟା ଦେଖିନେବ। ନେକ୍ସଟ ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ଯେଉଁଟାକି ସପ୍ଲିମେଣ୍ଟାରୀ ପଡ଼ିଥିଲା, 2019 ସପ୍ଲିମେଣ୍ଟାରୀ ପଡ଼ିଥିଲା। କ'ଣ ସେ କୋଶ୍ଚିନ୍ଟା ନା, ପରିସଂସ୍ଥାରେ ଶକ୍ତିର ପ୍ରଭାବଟା ଏକତରଫ, ଏହାର ଉଦାହରଣ ସହ ଗୋଟେ ବୁଝେଇବ। ଚିତ୍ର ତ ଅନାବଶ୍ୟକ, ତ ଚିତ୍ର କରିବାର ନାହିଁ, ତ ଆରାମସେ ତୁମେ କରିପାରିବ। ଓକେ, ନେକ୍ସଟ କୋଶ୍ଚିନ୍ ଆଉ ଗୋଟେ କୋଶ୍ଚିନ୍ ଆସୁଛି କ'ଣ ନା, ଆଲୋକ ଶୋଷଣରେ ଆଲୋକ ପ୍ରକ୍ରିୟା, ଏଇଟା ପ୍ରଥମରୁ କହିଦେଇଛି, 2018-16 ପଡ଼ିଥିଲା, ହଁ ନା ନାହିଁ? ଆଉ ଗୋଟେ କୋଶ୍ଚିନ୍ ଦେଖ, ଗୋବର ଗ୍ୟାସ୍ ପ୍ଲାଣ୍ଟର ଉପଦାୟିତ୍ୱ ପୂର୍ଣ୍ଣ। ଯେଉଁ ଆମର ଯେଉଁ ଗୋବର ଗ୍ୟାସ୍ ପ୍ଲାଣ୍ଟ ଯେଉଁ ଆମର ହେଉଛି, କିଛି ଯେଉଁ ଗୋବରକୁ ନଷ୍ଟ ନ କରିକି ଗୋବରରୁ କିଭଳି ଭାବରେ ଆମେ କିଛି ଗୋଟେ ଗୋବର ଗ୍ୟାସ୍ ପ୍ଲାଣ୍ଟ କରିକି ତାର ଆଲୋକ ଉତ୍ପାଦନ କରିପାରିବା, ସେଇଟା ମଧ୍ୟ କରିପାରିବା। ପ୍ରାକୃତିକ ଜାଳେଣୀ ହିସାବରେ ମଧ୍ୟ ବ୍ୟବହାର କରିପାରିବା, ତାର ମଧ୍ୟ ବ୍ୟବହାର କରିଦେବ। ଚିତ୍ର ତ ଅନାବଶ୍ୟକ, ଚିତ୍ର କରିବାର ନାହିଁ। ଯେଉଁଟାକି 2018 ମସିହାରେ ପଡ଼ିଥିଲା ଆଉ 2017 ସପ୍ଲିମେଣ୍ଟାରୀ ମଧ୍ୟ ପଡ଼ିଥିଲା। ଓକେ, ସୋ ନେକ୍ସଟ କୋଶ୍ଚିନ୍ କ'ଣ କହୁଛି ନା, ଶୋଷଣ କ'ଣ?
ଏଇଟା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଶୋଷଣ ବିଷୟର, ସେକେଣ୍ଡ ବିଷୟ ଶୋଷଣର। ଆଉ ଗ୍ଲାଇକୋଲାଇସିସ୍ ତାର ଦେଇଦେବ, ଆଉ ସୁରସର କିରଣକୁ ବୁଝାଅ। ଟିକେ ଟିକେ ସବୁ ଲେଖିଦେଲେ ନିଶ୍ଚିତ ଭାବରେ ଏଥିରୁ ମାର୍କ ପାଇଯିବ। ଓକେ, ଦେନ୍ ଆଉ ଗୋଟେ କୋଶ୍ଚିନ୍ ଜୀବବିଜ୍ଞାନର କ'ଣ କହୁଛି ନା, ସୂର୍ଯ୍ୟ କିପରି ସକଳ ଶକ୍ତିର ଆଧାର। ଏଇଟା ଯେଉଁଟା 2015 ସପ୍ଲିମେଣ୍ଟାରୀ ପଡ଼ିଥିଲା, ସୂର୍ଯ୍ୟ କିପରି ସକଳ ଶକ୍ତିର ଆଧାର। ଏତିକି ମୁଁ ଲଙ୍ଗ କୋଶ୍ଚିନ୍ ଯେତିକି ଦେଇଛି, ତା ଭିତରୁ ଯିଏ ପଢ଼ିକି ଯାଇଛି ସିଏ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କୋଶ୍ଚିନ୍ର ଆନ୍ସର୍ କରିପାରିବ। ବୁଝି ହେଉଛି? ସର୍ଟ କୋଶ୍ଚିନ୍ ତ ଡେଲି ଡେଲି ପଠାଉଛି ତୁମକୁ, ତାକୁ ମଧ୍ୟ ପ୍ରାକ୍ଟିସ୍ କରିବ, ୟାକୁ ମଧ୍ୟ ପ୍ରାକ୍ଟିସ୍ କରିବ। ବହି ଦେଖିବା ଆବଶ୍ୟକ ନାହିଁ। ଓକେ, ସୋ ନେକ୍ସଟ ଯିବା। କ'ଣ କୋଶ୍ଚିନ୍ କହୁଛି କ'ଣ ନା, ପରିସଂସ୍ଥାରେ ଉତ୍ପାଦକ, ଭକ୍ଷକ ଓ ଅପଘଟକର ଏକ ବିବରଣୀ ଦିଅ। ପରିସଂସ୍ଥାରେ ଉତ୍ପାଦକ, ଭକ୍ଷକ ଓ ଅପଘଟକ, ତାର ମଧ୍ୟ ବିବରଣୀ ଦେବ, ଯେଉଁଟାକି ଆମର 2014 ମସିହାରେ ପଡ଼ିଥିଲା। ଆଉ ଗୋଟେ କଥା, କିଛି ପଢ଼ୁ ନ ପଢ଼ୁ ଚିତ୍ର ତ ନିଶ୍ଚିତ ଭାବରେ ପଡ଼ିବ। ଗୋଟେ ଚିତ୍ର ଦେଇଥିବେ ଗୋଟେ, ଏଇ ଚିତ୍ରଟା କର, ତାର ନାମାଙ୍କିତ ଚିତ୍ର ଅଙ୍କନ। ନାମାଙ୍କିତ ଚିତ୍ର ଅଙ୍କନ ମାନେ ଚିତ୍ର କରିବ, ସବୁବେଳେ ମନେ ରଖିବ ଚିତ୍ରର ଡାହାଣ ପଟେ ହିଁ ଲେବଲିଂ କରାଯାଏ। ଯେଉଁ ନାଁ ଗୁଡ଼ିକ ଲେଖିବ ଡାହାଣ ପଟେ ହିଁ କରାଯାଏ। ବାଁ ପଟେ ଯିଏ କରିବ ସମ୍ପୂର୍ଣ୍ଣ ଛକି ମରା ହେବ ତାର। ତ ଡାହାଣ ପଟେ କରିବ, ଡାହାଣ ପଟେ ଦେବ। ବୁଝାଉଛି? ମଣିଷ ଗୋଟେ ଦେବ, କୋଶ୍ଚିନ୍ ପଡ଼ିଛି କି ମଣିଷ ରେଚନ ତନ୍ତ୍ର ଏକ ନାମାଙ୍କିତ ଚିତ୍ର ପ୍ରଦାନ କର, ତ କରିବ, ଯେଉଁଟାକି 2019ରେ ପଡ଼ିଥିଲା, 2014ରେ ପଡ଼ିଥିଲା, 2017 ସପ୍ଲିମେଣ୍ଟାରୀ ପଡ଼ିଥିଲା, 2014ରେ ସପ୍ଲିମେଣ୍ଟାରୀ ମଧ୍ୟ ପଡ଼ିଥିଲା। ନିଶ୍ଚିତ ଭାବରେ ସମ୍ଭାବନା ଅଛି 2022ରେ ପଡ଼ିବାର, 99% ସମ୍ଭାବନା ଅଛି। ବୁଝ ନା ବୁଝିବନି? ତ ଏଇଟା କରିପାରିବ। ସୋ ଆଉ ଗୋଟେ କ'ଣ ହେଇପାରିବ ଦେଖ, ଶୁକ୍ରାଣୁ, ମଣିଷ ଶୁକ୍ରାଣୁର ଗୋଟେ ଚିତ୍ର ଅଙ୍କନ କର, ତାର ନାମାଙ୍କିତ ଚିତ୍ର ଅଙ୍କନ କର। ଏଇଟା ମଧ୍ୟ ତୁମେ କରିପାରିବ। ଆଉ ଗୋଟେ କୋଶ୍ଚିନ୍ କହୁଛି ନା, ମନୁଷ୍ୟର ହୃତ୍ପିଣ୍ଡର ବାହ୍ୟ ଗଠନ ଏକ ନାମାଙ୍କିତ ଚିତ୍ର ଅଙ୍କନ। ଚିତ୍ର ତ ନିଶ୍ଚିତ ଭାବରେ ଗୋଟେ ପଡ଼ିବ। ଏତିକି ଚିତ୍ର ପଡ଼ିଦେବ, ନିଶ୍ଚିତ ଭାବେ 3 ମାର୍କ ପାଇଯିବ। ଓକେ, ହୃତ୍ପିଣ୍ଡର। ତାପରେ ଆସୁଛି କ'ଣ ନା, ସ୍ନାୟୁ କୋଷର ଏକ ନାମାଙ୍କିତ ଚିତ୍ର ଅଙ୍କନ କରି ତାର ଚିତ୍ର ପ୍ରଦାନ କର। 2017ରେ ପଡ଼ିଥିଲା, 2019ରେ ପଡ଼ିଥିଲା ମଧ୍ୟ। ଓକେ, ସୋ ଏଇଠି ସମାପ୍ତ ହେଇଯାଇଛି ଆମର କ'ଣ ଜୀବବିଜ୍ଞାନ। ଏଇ ଯେଉଁ 15ଟା 13ଟା କୋଶ୍ଚିନ୍ ଦେଲି, ସେଥିରୁ ନିଶ୍ଚିତ ଭାବରେ କୋଶ୍ଚିନ୍ ପଡ଼ିଛି। ତାପରେ ଆମେ ଆଜି ଆଲୋଚନା କରିବା ଭୌତିକ ବିଜ୍ଞାନ। ଭୌତିକ ବିଜ୍ଞାନ କ'ଣ କୋଶ୍ଚିନ୍? ପ୍ରଥମ କଥା, ପିଏଚ୍ କାହାକୁ କୁହନ୍ତି? ବୁଝାଉଛି? ପିଏଚ୍ କାହାକୁ କହନ୍ତି ବୁଝାଅ, ଆଉ ଦୁଇଟି ଉଦାହରଣ ଦେଇ ଦୈନନ୍ଦିନ ଜୀବନରେ ପିଏଚ୍ର ଗୁରୁତ୍ୱ ବୁଝାଅ। ପିଏଚ୍ କାହାକୁ କୁହନ୍ତି ସେଇଟା ବୁଝେଇବ, ଆଉ ଦୁଇଟି ଉଦାହରଣ ଦେଇ ଦୈନନ୍ଦିନ ଜୀବନରେ ପିଏଚ୍ର ବ୍ୟବହାର କ'ଣ, ଯେଉଁଟାକି ଆମର ପ୍ରଥମ ବିଷୟର କୋଶ୍ଚିନ୍ ଆନ୍ସର। ଏଇଟା କରିପାରିବ। 2019 ମସିହାରେ ପଡ଼ିଥିଲା ଆଉ 2018 ସପ୍ଲିମେଣ୍ଟାରୀ ମଧ୍ୟ ପଡ଼ିଥିଲା। ଓକେ, ତାପରେ ନେକ୍ସଟ କୋଶ୍ଚିନ୍ କହୁଛି କ'ଣ ନା, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ବିଷୟରେ ସଂକ୍ଷେପରେ ଆଲୋଚନା କର। ଏହି ପର୍ଯ୍ୟାୟ ସାରଣୀର ଦୁଇଟି ସଫଳତା ଆଉ ଦୁଇଟି ତ୍ରୁଟି ବିଷୟରେ ଲେଖ। ଦୁଇଟା କ'ଣ ସଫଳତା ପାଇଲେ ଆଉ ଦୁଇଟା କ'ଣ ପାଇଁ ସେଇଟା ହେଇପାରିଲାନି, ସେଇଟା ମଧ୍ୟ ଲେଖିଦେବ, ଯେଉଁଟାକି 2019ରେ ପଡ଼ିଥିଲା, 2014ରେ ପଡ଼ିଥିଲା। ଓକେ, ଗୋଟିଏ 10 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଅଭିସାରୀ ଲେନ୍ସ ଠାରୁ 20 ସେଣ୍ଟିମିଟର ଦୂରରେ ଏକ 5 ସେଣ୍ଟିମିଟର ଦୈର୍ଘ୍ୟର ବସ୍ତୁ ରହିଛି। ରଶ୍ମି ଚିତ୍ର ଅଙ୍କନ କରି ପ୍ରତିବିମ୍ବର ସ୍ଥିତି, ପ୍ରକୃତି ଓ ଆକାର ନିର୍ଣ୍ଣୟ କର। ଏଇଟା ମଧ୍ୟ ପଢ଼ିକି ଇମ୍ପୋର୍ଟାଣ୍ଟ ପଢ଼ିକି ଯାଇଥିବ, ଯେଉଁଟାକି 2019 ମସିହାରେ ପଡ଼ିଥିଲା। ଯଦି ବି ଯିଏ କୋଶ୍ଚିନ୍ ଆନ୍ସର ପାଉନି, ମୋତେ କମେଣ୍ଟ ସେକ୍ସନରେ କହିଦେବେ, ମୋତେ ମେସେଜ୍ କରିଦେଲେ ମୁଁ ତୁମକୁ ତା ଆନ୍ସରଟା PDF ପଠାଇଦେବି, ନହେଲେ ଭିଡ଼ିଓ ଆକାରରେ ତୁମମାନଙ୍କୁ ଜଣେଇ ବି ଦେବି ମଧ୍ୟ। ବୁଝିହେଉଛି? ସୋ ନେକ୍ସଟ କରିବା ନା, ବିଦ୍ୟୁତ ସ୍ରୋତର ତାପନ କ୍ଷମତା କ'ଣ ଆଉ ଜୁଲଙ୍କ ତାପନ ନିୟମ ନିଗମନ କର ଆଉ ଏହାର ବିଶେଷତ୍ୱ ଲେଖ। ତାପନ କ୍ଷମତାର ଏକ ବ୍ୟବହାରିକ ଉପଯୋଗ ଆଲୋଚନା ମଧ୍ୟ କର। ଏଇଟା ମଧ୍ୟ ପଡ଼ିବ। ଦେଖ କେତେ ମସିହାରେ ପଡ଼ିଥିଲା, 2019ରେ ପଡ଼ିଛି, 2018ରେ ପଡ଼ିଛି, 2016ରେ ପଡ଼ିଛି, 2014ରେ ପଡ଼ିଛି। ବୁଝିହେଉଛି ନା ନାହିଁ? ତ 2022ରେ ପଡ଼ିବାର ମୋଷ୍ଟ ଇମ୍ପୋର୍ଟାଣ୍ଟ ମଧ୍ୟ ଏଇଟା। ବୁଝିହେଉଛି? ଦେଖିପାରୁଛ ନା ନାହିଁ? ଦେଖ, ଗୋଟିଏ କୋଶ୍ଚିନ୍କୁ ବାରମ୍ବାର ସେ ପକାଉଛି। କାହିଁକି ପକାଉଛି? ଆରେ କୋଶ୍ଚିନ୍ ତ ନାହିଁ, ଆଉ କୋଉଠି ଆସିବ ଯେ? 2014 ସେ କୋଶ୍ଚିନ୍ ପକେଇଥିଲା, 2016 ବି ସେ କୋଶ୍ଚିନ୍ ପକେଇଲା, 2018ରେ ସେ କୋଶ୍ଚିନ୍ ପକେଇଲା, 2019ରେ ସେ ପକେଇଲା, ଆଉ 2 ବର୍ଷ ଛାଡ଼ି ଦେଇକି 2022ରେ ପକେଇପାରେ, କିଏ କହିପାରିବ? ଆରେ ବୁଝିପାରୁଛ ନା ବୁଝିପାରୁନା? ସେଥିପାଇଁ ପ୍ରିଭିୟସ୍ କୋଶ୍ଚିନ୍ ତମକୁ ଦଉଛି। ତାପରେ ନେକ୍ସଟ କୋଶ୍ଚିନ୍ କହୁଛି, ପ୍ରତ୍ୟେକ ପାଇଁ ଉଦାହରଣ ଦେଇ ନିମ୍ନଲିଖିତ ସମ୍ବନ୍ଧରେ ଆଲୋଚନା କର। ଗୋଟେ ସାଂକ୍ଷରଣ କାହାକୁ କୁହାଯାଏ? ରହଣି ଅବସ୍ଥା କୁହାଯାଏ। ବୁଝିଲ ନା ନାଇଁ? ରହଣି ଅବସ୍ଥା ମାନଙ୍କର କିଛି ଗୋଟେ ଦହି ଫହି ରଖିଦେଇଥିବ ଘରେ, ଘରେ ଦହି ରଖିଦେଲା ପରେ କ'ଣ ହବ? ଆରେ ବିଭିନ୍ନ ମାନେ ଯେଉଁ ପଚା ସଢ଼ା ହେଇଯିବ, ପଚା ସଢ଼ା ହେଲେ ତା ଦେହରେ ଗୋଟେ ଗନ୍ଧ ବାହାରିବ, ଯାହାକୁ ରହଣିଆ ଗନ୍ଧ କୁହାଯାଏ, ଯାହାକୁ ରହଣିଆ ଅବସ୍ଥା ବା ସଢ଼ା ଅବସ୍ଥା କହିବା। ସେଟା ଟିକେ ଲେଖିଦେବ, ତାର ଏକ୍ଜାମ୍ପଲ୍ ଦେଇଦେବ। ସଂକ୍ଷାରଣ ସେମିତି ଲେଖିଦେବ। ଯେଉଁ ଲୁହାର କଳଙ୍କି ଲାଗିବା, ବାହାରେ କିଛି ଦିନ ହେଲା ମନେକର ଲୁହା ଗୋଟେ ପକେଇଦେଲ, ତାମାନେ କ'ଣ କିଛି ଦିନ ପରେ ସେଥିରେ ଲୁହାର କଳଙ୍କି ଲାଗୁଛି। କାହିଁକି ଲାଗୁଛି ଲୁହାର କଳଙ୍କି? ବୁଝିବାକୁ ଚେଷ୍ଟା କର, କାହିଁକି ଲାଗୁଛି ଲୁହାର କଳଙ୍କି? ନା ବାୟୁମଣ୍ଡଳରେ ଗୋଟେ ଅଛି ଯେଉଁ ବାୟୁ ଅଲଗା ପ୍ରକାର ବାୟୁମଣ୍ଡଳରେ ଯେଉଁ ଅନେକ ସବୁ ବାୟୁ ରହିଛି, ଯେମିତି ଜଳୀୟବାଷ୍ପ ରହିଛି, ଅମ୍ଳଜାନ ରହିଛି, ଅଙ୍ଗାରକାମ୍ଳ ରହିଛି, ଯବକ୍ଷାରଜାନ ରହିଛି, ତା ସପକ୍ଷରେ ଆସିକି କ'ଣ ସେଇ ଯେଉଁ ସଂକ୍ଷାରଣ ଲୁହାରେ କଳଙ୍କି ଲାଗୁଛି। ବୁଝୁଛୁ ନା ବୁଝୁନି? ସୋ ନେକ୍ସଟ ଯିବା କ'ଣ ନା ରାସାୟନିକ ପ୍ରତିକ୍ରିୟା କ'ଣ? ଏଇଟା ତ ସବୁ ବର୍ଷ ପଡ଼ୁଛି ପାଖାପାଖି। ରାସାୟନିକ ପ୍ରତିକ୍ରିୟା କ'ଣ ବୁଝାଅ। ନିମ୍ନଲିଖିତ ପ୍ରତ୍ୟେକ ରାସାୟନିକ ପ୍ରତିକ୍ରିୟା ସମୀକରଣ ସହ ଗୋଟିଏ ଲେଖାଏଁ ଉଦାହରଣ ଦେଇ ଆଲୋଚନା କର, ଯେଭଳି ସଂଶ୍ଳେଷଣ, ବିଘଟନ, ବିସ୍ଥାପନ, ଦ୍ୱୈତ ବିସ୍ଥାପନ।
2017ରେ ପଡ଼ିଥିଲା, ଏଇଟା 2022 ପାଇଁ ଇମ୍ପୋର୍ଟାଣ୍ଟ ମଧ୍ୟ। ନେକ୍ସଟ କ୍ୱେଶ୍ଚିନ୍, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ଦୁଇଟି ସଫଳତା, ଦୁଇଟି ତ୍ରୁଟି ଉଦାହରଣ ଦେଇ ଆଲୋଚନା କର। ଆଉ ଆଧୁନିକ ପର୍ଯ୍ୟାୟ ସାରଣୀରେ ମୌଳିକମାନଙ୍କର ପରମାଣୁର ଆକାର ଉଭୟ ଗ୍ରୁପ୍ ଏବଂ ପର୍ଯ୍ୟାୟରେ କିପରି ପରିବର୍ତ୍ତିତ ହୁଏ, ସେଗୁଡ଼ିକ ମଧ୍ୟ ଲେଖିବ। ତାପରେ ପୁଣି 2017 ପଡ଼ିଥିଲା ଗୋଟେ କ୍ୱେଶ୍ଚିନ୍, ଯେଉଁ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଓ ଆଧୁନିକ ପର୍ଯ୍ୟାୟ ସାରଣୀ ମଧ୍ୟରେ ଥିବା ସାମଞ୍ଜସ୍ୟ ପ୍ରଭେଦ, ତାର ଗୋଟେ ପାର୍ଥକ୍ୟଟା ଲେଖିଦେଲେ ଏପଟେ 5 ମାର୍କ, ଏପଟେ 5ଟା ପଏଣ୍ଟ ଲେଖିଦେଇକି କରିଦେଲେ ଆସିଯିବ। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା, ଖାଇବା ସୋଡ଼ା ଏବଂ ପ୍ଲାଷ୍ଟର ଅଫ୍ ପ୍ୟାରିସର ଅଣୁସଂକେତ ଲେଖ, ଏଗୁଡ଼ିକୁ କିପରି ପ୍ରସ୍ତୁତ କରାଯାଏ ସେଗୁଡ଼ିକ ଲେଖିବ, ଆଉ ରାସାୟନିକ ସମୀକରଣ ସହ ବର୍ଣ୍ଣନା କର, ସେଇଟା ଲେଖିଦେଲେ ଏଥିରେ ମଧ୍ୟ 5 ମାର୍କ ପାଇଯିବ। ବୁଝିହେଉଛି? ସୋ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହୁଛି କ'ଣ ନା, ବିଦ୍ୟୁତ ପ୍ରତିରୋଧ ଗୁଡ଼ିକର ପଙ୍କ୍ତି ସଂଯୋଗ ଏବଂ ସମାନ୍ତର ସଂଯୋଗ। ଯେଉଁ ଘରେ ଯେଉଁ ବିଦ୍ୟୁତ ପ୍ରବାହିତ ହେଉଛି, କିଭଳି ଭାବରେ ପଙ୍କ୍ତି ସଂଯୋଗରେ କରାହେଉଛି, ସମାନ୍ତର ସଂଯୋଗରେ କରାହେଉଛି, ତାକୁ ସମତୁଲ୍ୟ କରିବ ଏବଂ ପ୍ରତିରୋଧ ନିର୍ଣ୍ଣୟ କରିବା ପାଇଁ ସୂତ୍ର ଗୁଡ଼ିକ ନିଗମନ କରିବ, ଯେଉଁଟାକି 2014 ମସିହାରେ ପଡ଼ିଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନାମାଙ୍କିତ ଚିତ୍ର ସହ ବିଦ୍ୟୁତ ଜେନେରେଟର ଗଠନ ଓ କାର୍ଯ୍ୟପ୍ରଣାଳୀ। ଏଇଟା ତ ପ୍ରତିବର୍ଷ ପଡ଼ିବାର ସମ୍ଭାବନା ଅଛି। 2015ରେ ପଡ଼ିଥିଲା, 2022ରେ ମଧ୍ୟ ପଡ଼ିପାରେ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା, ଦୂରଦୃଷ୍ଟି କ'ଣ ବୁଝାଅ, ଚକ୍ଷୁର କେଉଁ ଦୁଇଟି ବକୃତି ଯୋଗୁଁ ଏହା ଘଟିଥାଏ ଲେଖ, ଆଉ ରଶ୍ମି ଚିତ୍ର ସାହାଯ୍ୟରେ ଦୂରଦୃଷ୍ଟି କ'ଣ ବୁଝେଇବ, ଆଉ ଲେନ୍ସ ବ୍ୟବହାର କରି ଏହି ଦୋଷ ସଂଶୋଧନ କିପରି କରାଯାଏ ରଶ୍ମି ଚିତ୍ର ମଧ୍ୟ ଏଇଟା ମଧ୍ୟ ବୁଝେଇ ପାରିବ। ଓକେ, ଯେଉଁଟାକି 2016 ମସିହାରେ ପଡ଼ିଥିଲା। ସୋ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ କହୁଛି ନା, ପୃକ୍ତ ଓ ଅପୃକ୍ତ ହାଇଡ୍ରୋକାର୍ବନ କ'ଣ, ପୃକ୍ତ ଓ ଅପୃକ୍ତ ହାଇଡ୍ରୋକାର୍ବନ ମଧ୍ୟରେ ଥିବା ଦୁଇଟି ପାର୍ଥକ୍ୟ ଲେଖ, ଆଉ ହୋମୋଲୋଗସ୍ ଶ୍ରେଣୀ କ'ଣ ଅଣୁସଂକେତ ସବୁ ଉଦାହରଣ ଦେଇ ବୁଝାଅ, ଆଇସୋମେରିଜିମ୍ କ'ଣ ଅଣୁସଂକେତ ଗ୍ରାଫିକ୍ ସଂକେତ ସବୁ ଉଦାହରଣ ଦେଇ ମଧ୍ୟ ବୁଝେଇ ପାରିବ, ଯେଉଁଟାକି 2016 ଆନୁଆଲ୍ ଏକ୍ଜାମରେ ପଡ଼ିଥିଲା। ଓକେ, ସୋ ଏତିକି ହେଉଛି ସମାପ୍ତ ହେଇଯାଉଛି କ୍ୱେଶ୍ଚିନ୍। ଏତିକି ଯିଏ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ, ସେ ନିଶ୍ଚିତ ଭାବରେ ବିଜ୍ଞାନରେ ଭଲ ମାର୍କ ଆଣିପାରିବ। ଓକେ, ତ ଆଜିର ଭିଡ଼ିଓ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଆଉ କିଛି ବିଷୟର, ବା ଯେମିତିକି ଇଂଲିଶ ରହିଲା, ସାଂସ୍କ୍ରିଟ ରହିଲା, ଆଉ ଅନ୍ୟ ସବୁ ବିଷୟର ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ସାଙ୍ଗମାନଙ୍କ ସହ ସେୟାର କର, ଭିଡ଼ିଓକୁ ଲାଇକ୍ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅ। ଧନ୍ୟବାଦ, ଜୟ ଜଗନ୍ନାଥ।